ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ତେବେ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି ଚୂଡ଼ାନ୍ତ ପାଇଁ କେନ୍ଦ୍ରୀୟ କମିଟିକୁ ପଠାଇବ। ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଠିକ୍ ସମୟରେ ଆସିଯିବ ବୋଲି ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ବିଜେପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ ବିଜେପୁରବାସୀଙ୍କୁ ଉପେକ୍ଷା କଲେ, ତେଣୁ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ବିଜୟ ହେବୁ ବୋଲି ସେ କହିଛନ୍ତି। ସେପଟେ ବିଜେଡି ତାର ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତାକାଲି ବିଜେପୁର ପାଇଁ ନବୀନ ନିବାସରେ ବୈଠକ ବସିବ। ତେବେ 2 ଦିନ ଭିତରେ ବିଜେଡି ବିଜେପୁର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିଜେପୁର ଆସନ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ଆସନ୍ତା 24 ତାରିଖରେ ଦଳର ବୈଠକ ବସିବ। ବିଜେପୁର ଉପନିର୍ବାଚନ ପାଇଁ ଗଠିତ କମିଟି ରିପୋର୍ଟକୁ ଆଧାର କରି ପ୍ରାର୍ଥୀ ଚୂଡ଼ାନ୍ତ ହେବ। ରାଜ୍ୟ ସରକାରଙ୍କ ବିଫଳତା ଓ ବିଜେଡି ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ବିଜେପୁରରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ ଏବଂ ଆମର ମତାମତ ଦଳର ସଭାପତିଙ୍କୁ ଜଣାଇବୁ ଏବଂ ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। ବିଜୁ ଜନତା ଦଳ ଯେଉଁଦିନଠାରୁ ଗଠନ ହେଇଛି ସେଇଦିନଠାରୁ ଆମେ ଯେକୌଣସି ଉପନିର୍ବାଚନ ହେଇଛି ଓଡ଼ିଶାରେ ତାକୁ ଆମେ ଅତ୍ୟନ୍ତ ସିରିୟସଲି ଲଢ଼ିଛୁ। ଏଥିରେ କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମେ ଲଗାତାର ଭାବରେ ପଞ୍ଚମ ଥର ପାଇଁ ସରକାରକୁ ଆସିଛୁ ଏବଂ ବହୁ ଆଲୋଚନା ପର୍ଯ୍ୟାଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଉପନିର୍ବାଚନକୁ ବିଜୁ ଜନତା ଦଳ ଅତ୍ୟନ୍ତ ସିରିୟସଲି ଲଢ଼ିଛି।
ନିର୍ବାଚନ ବିଜେପୁର ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ନୋମିନେସନ ସମୟରେ ନାଁ ଘୋଷଣା ହେବ। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ରାଜନୈତିକ ସଂଗଠନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନୁମୋଦନ କ୍ରମେ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଭାରତୀୟ ଜନତା ପାର୍ଟି ବିଜେପୁରରେ ନିଶ୍ଚିତ ରୂପରେ ବିଜୟ ହାସଲ କରିବ, ସେଥିପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ।
ନୃସିଂହ ମିଶ୍ରଙ୍କ ନେତୃତ୍ୱରେ ସେ ମିଟିଂ 24 ତାରିଖ ଦିନ ଏସବୁ ବିଷୟରେ ବିଧିବଦ୍ଧ ନିଷ୍ପତ୍ତି ନେବେ। କମିଟି ସେ ବିଷୟରେ ଆଲୋଚନା କରି ବିଚାର କରି ଯାହା ନିଷ୍ପତ୍ତି ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। 24 ତାରିଖ ମୁଁ ଦେଖେ ସେ ମିଟିଂଟା ହେଇସାରୁ। ମୁଦ୍ଦା ତ ବହୁତ ଅଛି, ପ୍ରସଙ୍ଗ ତ ବହୁତ ଅଛି, ସବୁ ପ୍ରସଙ୍ଗ ଉପରେ ସେଠି